ବେଳେ ସମୟରେ ଇଏ କଣ ହେଲା? ଗାଡ଼ିଟା କଣ ଷ୍ଟାର୍ଟ ହଉନି? ଆରେ, ସ୍କୁଟିଟା ଖରାପ ହେଇଗଲା ବୋଧେ। ଓ, ଏତିକି ବେଳେ ଗାଡ଼ିଟା ଖରାପ ହବାର ଥିଲା। ଭଗବାନ, ଯାଉଛି ଘରକୁ କଲ୍ କରିଦିଏ। ହେ ଭଗବାନ, ରିଚାର୍ଜ ବି ସରିଯାଇଛି। କଣ କରିବି ମୁଁ ଏବେ? ହ୍ୟାଲୋ।
ହ୍ୟାଲୋ ମ୍ୟାଡାମ, ମୁଁ ଆପଣଙ୍କୁ ଧନମନ ବ୍ୟାଙ୍କର ଧନୀ କରିବାକୁ କଲ୍ କରିଥିଲି। ଆମ ପାଖରେ ଗୋଟେ ସ୍କିମ୍ ଅଛି, ଯୋଉଥିରେ ଆପଣ ପୁରା ଧନୀ ହେଇଯିବେ।
ଆଜ୍ଞା, କୁହନ୍ତୁ।
ଆମ ସ୍କିମ୍ ହଉଛି
ଗୋଟେ ମିନିଟ ମ୍ୟାଡାମ। ଦେଖନ୍ତୁ, ଆପଣଙ୍କ ପାଖେ ଯାହା ବି ସ୍କିମ୍ ଅଛି, ମୁଁ ସେଇଟା ମୋ ବୋଉକୁ କହିବାକୁ ଚାହୁଁଛି। ଏକା ସାଙ୍ଗରେ ଦି ଜଣଙ୍କର ଫାଇଦା ହେଇଯିବ।
ବିଲକୁଲ ମ୍ୟାଡାମ, ଇଏ ତ ବହୁତ ବଢିଆ କଥା।
ଆପଣ ଗୋଟେ କାମ କରନ୍ତୁ, ମୁଁ ଆପଣଙ୍କୁ ବୋଉ ନମ୍ବର ଦଉଛି, ଆପଣ କଲ୍ କରିକି କନଫରେନ୍ସ ଆଣନ୍ତୁ।
ଆରେ ବାह ମ୍ୟାଡାମ, ଠିକ କହିଛନ୍ତି ଆପଣ। ମୁଁ ଏବେ କନଫରେନ୍ସରେ ଆଣୁଛି।
ହଁ। ହ୍ୟାଲୋ, ବୋଉ, ମୁଁ ସୋନି କହୁଛି।
ହେ ସୋନି, ଆଲେ ସୋନି, କୋଉଠି ଅଛୁ? ଆଉ ଲାଇନରେ କିଏ ଅଛି?
ମ୍ୟାଡାମ, ମୁଁ ବ୍ୟାଙ୍କ ତରଫରୁ ଗୋଟେ ସ୍କିମ୍ ପାଇଁ କଲ୍ କରିଥିଲି। ସ୍କିମ୍ଟା ହଉଛି
ଗୋଟେ ମିନିଟ ମ୍ୟାଡାମ, ସ୍କିମ୍ କଥା ପରେ କହିବେ। ବୋଉ, ମୁଁ ମାରୁତି ନଗର ଗଳି ଭିତରେ ଅଛି। ମୋ ଗାଡି ଖରାପ ହେଇଯାଇଛି ଆଉ ମୋବାଇଲର ରିଚାର୍ଜ ବି ସରିଯାଇଛି। ତୁ ଟିକେ ବାବାଙ୍କୁ କହିଦେ, ମତେ ଆସିକି ନେଇଯିବେ।
ତୁ ଟେନସନ ନେ ନା, ମୁଁ ବାବାଙ୍କୁ ପଠାଉଛି।
ହ୍ୟାଲୋ ମ୍ୟାଡାମ, ମୁଁ ସ୍କିମ୍ କଥା କହୁଥିଲି।
ଆରେ ମ୍ୟାଡାମ, କଣ ଖାଲି ସ୍କିମ୍ ସ୍କିମ୍ କହି ପଛରେ ପଡିଛନ୍ତି? ମୁଁ ଏଠି ଫସି ଯାଇଥିଲି, ଆପଣ ମତେ ଠିକ ଟାଇମରେ କଲ୍ କରିକି ବହୁତ ବଡ ହେଲ୍ପ କରିଦେଲେ।
ଇଏ ମଉସା କଣ?